କରୁଛନ୍ତି, ମୋ ପୁଅକୁ ଛଡ଼େଇକି ନେଇଛି ସେ।
ସେ ଏତେ ଥର ମରିବୁ ମରିବୁ କହୁଛୁ, କିଛି ମରିନୁ କହିବେ ମରୁନୁ, ଏମିତି ମେସେଜ କରିଛି।
ଅମର ରହେ ଅମର ରହେ ଶବ୍ଦରେ ଫାଟିପଡୁଛି ପୁରା ଅଞ୍ଚଳ। ସମସ୍ତେ ଆଜି ଓମ୍କୁ ଝୁରୁଛନ୍ତି। ଓମ୍ ଭଳି ପିଲାକୁ ଏ ଗାଁ ମାଟି ଝୁରୁଛି। ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି ଓମ୍। ହଁ ଦର୍ଶକ ବନ୍ଧୁ, ଏମିତି ମୃତ୍ୟୁ ଓମ୍ଙ୍କ ଜୀବନରେ ଥିଲା। ପ୍ରେମିକାକୁ ଜୀବନଠୁ ବେଶୀ ଭଲ ପାଉଥିଲେ, ଆଉ ପ୍ରେମିକାକୁ ହିଁ ଭିଡ଼ିଓ କଲ୍ କରି କହିଲା ଜୀବନଠୁ ବେଶୀ ଭଲ ପାଉଛି। ହେଲେ ପ୍ରେମିକାର ମନ ଆଉ ଓମ୍ ପାଖରେ ନଥିଲା। ଅନ୍ୟ ପୁରୁଷ ପ୍ରେମରେ ଉବୁଟୁବୁ ହେଉଥିଲା। ଏହାକୁ ଜାଣିଲା ପରେ ବି ଜୀବନ ଦେଇ ପ୍ରେମିକାକୁ ଭଲ ପାଉଥିଲା। ଯେତେ ଭୁଲ କଲେ ବି ସବୁକିଛି ସହିଯାଉଥିଲା ଓମ୍। 2 ବର୍ଷ ହେଲା ଓମ୍କୁ ପ୍ରେମିକା ଦେଉଥିଲା ନିର୍ଯାତନା, କିନ୍ତୁ ଓମ୍ ସବୁକିଛି ସହି ପ୍ରେମିକାକୁ ଖୁସି ଦେଉଥିଲା। ଭିଡ଼ିଓ କଲ୍ କରି ଜୀବନ ହାରିଦେଲା, ଯାହାକୁ ନେଇ ଏବେ ପୁରା ପରିବାର ଭାଙ୍ଗି ପଡ଼ିଛି। ତେବେ ବଡ଼ ଦୁଃଖର କଥା ଯେ ଓମ୍ର ମା ନଥିଲେ। ମାଉସୀ ମା ଭଳି ଯତ୍ନ ନେଇ କେତେ ଗେହ୍ଲା ବସୁରିଆରେ ବଡ଼ ହୋଇଥିଲା ଓମ୍। 2 ବର୍ଷ ତଳେ ଏକ ଝିଅ ପ୍ରେମରେ ପଡ଼ିଯାଇଥିଲା। ପ୍ରତ୍ୟେକଟି ମୁହୂର୍ତ୍ତର ସ୍ମୃତିକୁ ମନେ ରଖିବାକୁ ଦୁହେଁ ଫଟୋ ଉଠାଉଥିଲେ, ଯାହାର ଭିଡ଼ିଓ ଓ ଫଟୋ ଆପଣମାନେ ଦେଖିପାରୁଥିବେ। ଆଉ ପୁଅର ଏଭଳି ମୃତ୍ୟୁରେ ମା କହୁଛି, ମୋ ପୁଅକୁ କଲବଲ କରି ମାରିଛି, ତାକୁ ଦଣ୍ଡ ଦିଅନ୍ତୁ।
ସେ ଝିଅ ତାକୁ ପ୍ରେସର ଦେଇଛି। ସେ ଆଉ କୋଉ ପିଲା ସହିତ ତାର ଏଫଆଇଆର ଅଛି କି କ'ଣ ଅଛି, ସେଇଥିପାଇଁ ଆମ ପୁଅକୁ ସେ ଟର୍ଚର କରିଛି ଆଉ ବାଧ୍ୟ କରିଛି ତାକୁ।
ଖାଲି ପରିବାର ନୁହେଁ, ସାଙ୍ଗସାଥି ବି ମର୍ମାହତ ହୋଇପଡ଼ିଛନ୍ତି ଓମ୍ର ମୃତ୍ୟୁରେ। ସମସ୍ତେ ଆଜି ଓମ୍ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ଆଉ ଅମର ରହେ ଅମର ରହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଓମ୍କୁ ନ୍ୟାୟ ଦାବିରେ ଗତକାଲି ଥାନାରେ ଏତଲା ଦେଇଥିଲେ, ଆଉ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରି ଓମ୍ ପାଇଁ ନ୍ୟାୟ ମାଗିଲେ ସାଙ୍ଗସାଥି ଓ ଗ୍ରାମବାସୀ। ସେ ଝିଅ ପାଇଁ ମୋ ସାଙ୍ଗ ଆଜି ମୋଠୁ ଦୂରେଇ ଯାଇଛି। ସବୁବେଳେ କହୁଥିଲା ମେସେଜ ଓ ଭିଡ଼ିଓ କଲ୍ରେ ମରିବୁ ମରିବୁ। ଆଉ ଏହାପରେ ଓମ୍ ମଧ୍ୟ ଜୀବନ ହାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଓମ୍ର ପ୍ରେମିକା କହୁଥିଲା ସବୁବେଳେ ନାଟକ କରୁଛୁ। ଆଉ ଶେଷରେ ପ୍ରେମିକାକୁ ଭିଡ଼ିଓ କଲ୍ କରି ଓମ୍ ନେଇଗଲା ଏତେ ବଡ଼ ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶୈଳଙ୍ଗ ଗାଁର ଯୁବକ ଓମ୍ ପ୍ରସାଦ ଜୀବନ ହାରିବା ପଛର ରହସ୍ୟକୁ ଖୋଜି ବାହାର କରିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଓମ୍ଙ୍କ ମୃତ୍ୟୁ ପଛରେ ତାଙ୍କ ପ୍ରେମିକାର ହାତ ରହିଥିବା ଖୋଲାଖୋଲି ଅଭିଯୋଗ କରିଛନ୍ତି ସାଙ୍ଗସାଥି ଓ ଗ୍ରାମବାସୀ।
ସେ ଆମର ଯୋଉ ଭାଇ ହାରାସମେଣ୍ଟରେ, ମେଣ୍ଟାଲି ହାରାସମେଣ୍ଟରେ କରିଛି, ଆମେ ଚାହୁଁଛୁ ଏଇ ଜାଗାରେ ଯଦି ଗୋଟେ ଝିଅ ହେଇଥାନ୍ତା, ତାହେଲେ ଏତେବେଳକୁ ଆମ ଭାଇକୁ ନେଇ ଜେଲରେ ପସେଇ ଦିଆଯାଇଥାନ୍ତା। ପିଲାଟାକୁ ନେଇକି ଜେଲରେ ପସେଇ। ହଁ, ଆମେ ଜଷ୍ଟିସ୍ ଚାହୁଁଛୁ। ଆଜିକାଲି ଯୋଉ ନାରୀ ନିର୍ଯାତନା ଯୋଉ କହୁନାହାନ୍ତି, ଏଇଟା ଆକ୍ଚୁଆଲି ନାରୀ ନିର୍ଯାତନା ନୁହେଁ, ଏଇଟା ହେଉଛି ପୁରୁଷ ନିର୍ଯାତନା ହେଲା। ଏଠି ଯୋଉ ନାରୀମାନେ ପୁରୁଷଙ୍କୁ ଯୋଉ ନିର୍ଯାତନା କରୁଛନ୍ତି, ସେଇଟା ଆମେ ପ୍ରୁଭ୍ କରିବାକୁ ଚାହୁଁଛୁ।
ପ୍ରେମିକାର ମାନସିକ ନିର୍ଯାତନା ସହି ନପାରି ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ ଓମ୍, ଯାହାଫଳରେ ତାଙ୍କର ଜୀବନ ଚାଲିଗଲା। ତେବେ ଚଳିତ ମାସ 5 ତାରିଖରେ ଘର ନିକଟରେ ଓମ୍ର ମୃତଦେହ ଦେଖି ଗାଁ ଲୋକେ ବି ଭାଙ୍ଗି ପଡ଼ିଛନ୍ତି। ଏଭଳି ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିପକାଇଛି।
ଆମ ଗାଁରେ ଯୋଉ ଓମ୍ ବୋଲି ସାନ ଭାଇଟି ମୃତ୍ୟୁବରଣ କରିଛି, ଆମେ ଚାହୁଁଛୁ କି ସେ ଝିଅଟି ଯିଏ ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ କରିଛି, ତାକୁ ଉଚିତ ଦଣ୍ଡ ମିଳୁ, ଆମ ଭାଇଟିକୁ ନ୍ୟାୟ ମିଳୁ, ଏତିକି ଆମେ ଚାହୁଁଛୁ। କ୍ୟାଣ୍ଡେଲ ଶୋଭାଯାତ୍ରା ଏତିକି ହେଲା ଆମର ଉଦ୍ଦେଶ୍ୟ।
ତେବେ ଏହି ସମୟରେ ସେ ନିଜ ପ୍ରେମିକାକୁ ଭିଡ଼ିଓ କଲ୍ କରି ଜୀବନ ହାରିବାର ଲାଇଭ୍ ଭିଡ଼ିଓ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ, ଯାହାକି ସ୍କ୍ରିନ୍ ରେକର୍ଡିଂ ହୋଇଥିବାରୁ ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଥିଲା। ଏବେ କ୍ୟାଣ୍ଡେଲ ରାଲି କରି ମୃତ ଯୁବକ ଓମ୍ ପାଇଁ ନ୍ୟାୟ ମାଗୁଛନ୍ତି ସାଙ୍ଗସାଥୀ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।